ବେଲେ ସବସ୍କ୍ରାଇବ୍ କର ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ ଆଉ ଏ ଘଣ୍ଟି ବଟନଟାକୁ ଚିପ, ଚ୍ୟାନେଲର ସବୁ ଭିଡ଼ିଓ ଯାହା ଫାଷ୍ଟରେ ଦେଖ।
ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ପ୍ରକାର ଜିନିଷ ବ୍ୟବହାର କରିଥାନ୍ତି, କାରଣ ଏହା ଆମ ଦୈନନ୍ଦିନ ଜୀବନକୁ ସହଜ କରିଦିଏ। ସେଥିମଧ୍ୟରୁ ବହୁତ ଜିନିଷ ଏପରି କ'ଣ ପାଇଁ ବନାଯାଇଛି, ଆମେ କେବେ ତା ଉପରେ ଧ୍ୟାନ ଦିଅନ୍ତି ନାହିଁ। କ'ଣ ପାଇଁ ତାକୁ ଏପରି ତିଆରି କରା, ତାହାର ଆକାର କ'ଣ ପାଇଁ ଏପରି ହୋଇଛି, ଆମେ ତା ଉପରେ କେବେ ବି ଧ୍ୟାନ ଦିଅନ୍ତି ନାହିଁ। ସେହିପରି ଗୋଟେ ଫେମସ୍ ଜିନିଷ ହେଉଛି ବ୍ଲେଡ଼। ଆମ ପ୍ରତ୍ୟେକ ଲୋକ ବ୍ଲେଡ଼ ନଖ କାଟିବା ହେଉ, ଦାଢ଼ି କରିବା ହେଉ, ସବୁ ପାଇଁ ଆମେ ବ୍ଲେଡ଼କୁ ବ୍ୟବହାର କରିଥାନ୍ତି। କିନ୍ତୁ ବ୍ଲେଡ଼ କ'ଣ ପାଇଁ ଏପରି ତିଆରି କରାଯାଇଛି, ବ୍ଲେଡ଼ ମଝିରେ ଏପରି କ'ଣ ପାଇଁ ଫାଙ୍କା ରଖାଯାଇଛି, ଆମେ କେବେ ତା ଉପରେ ବିଚାର କରିନଥାଉ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ରାଜ ଉଠାଇଦେବି କି ବ୍ଲେଡ଼ ଏପରି କ'ଣ ପାଇଁ ତିଆରି କରାଯାଇଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛୋଟବେଳୁ ଦେଖି ଆସୁଛନ୍ତି କି ବ୍ଲେଡ଼ର ଆକାର ସମାନ ଆଉ ତା ମଝିର ସେମ୍ ସେଇ ଫାଙ୍କା ସବୁବେଳେ ରହୁଛି କ'ଣ ପାଇଁ? ତ ୟା ପଛରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। 1901 ମସିହାରେ ଯେଉଁ ଜିଲେଟ୍ କମ୍ପାନୀର ଉଦ୍ଭାବକ ବା ଫାଉଣ୍ଡର କିଙ୍ଗ କେମ୍ପ ଜିଲେଟ୍ ଯେତେବେଳେ ବ୍ଲେଡ଼ ଉଦ୍ଭାବନ କରିଥିଲେ, ସେ ସମୟରେ ସେ ବ୍ଲେଡ଼ ଆଉ ରେଜର ଦୁଇଟା ତିଆରି କରୁଥିଲେ। 1904 ମସିହାରେ ବ୍ଲେଡ଼ ପ୍ରଥମ ଥର ପାଇଁ ଇଣ୍ଡିଆକୁ ଆସିଲା। ସେତେବେଳେ ଜିଲେଟ୍ ମାତ୍ର ଗୋଟିଏ କମ୍ପାନୀ କି ଯିଏ ବ୍ଲେଡ଼ ଆଉ ରେଜର ଦୁଇଟା ବନାଉଥିଲା ଏବଂ ବ୍ଲେଡ଼ ବନେଇବାର ଲାଇସେନ୍ସ ତା ପାଖର ଥିଲା 25 ବର୍ଷ ପର୍ଯ୍ୟନ୍ତ। କେବଳ ସେଇ ଗୋଟିଏ କମ୍ପାନୀ ବ୍ଲେଡ଼ ତିଆରି କରିପାରିବ। ଯେତେବେଳେ 25 ବର୍ଷ ହୋଇଗଲା, ତା ଉପରୁ ଲାଇସେନ୍ସ ହଟିଗଲା, ସେତେବେଳେ ଅଲଗା କମ୍ପାନୀ ବ୍ଲେଡ଼ ତିଆରି କରିବା ଆରମ୍ଭ କରିଦେଲେ। କିନ୍ତୁ ସେପର୍ଯ୍ୟନ୍ତ ଯେଉଁ ଜିଲେଟ୍ କମ୍ପାନୀ ଯେଉଁ ରେଜର ବିକ୍ରି କରୁଥିଲା, ରେଜର ଆକାର ଏତେ ଫେମସ୍ ହୋଇଯାଇଥିଲା, ରେଜରରେ ସେଇ ବ୍ଲେଡ଼ ଫିଟିଂ କରିବା ପାଇଁ ସେମ୍ ସିଷ୍ଟମ୍ ଥିଲା, କାରଣ ଏଇଭଳିଆ ଆକାର ନହେଲେ ସେଇ ବ୍ଲେଡ଼ ରେଜରରେ ଫିଟ୍ ହୋଇପାରିବ ନାହିଁ। ଆଉ ସେଇ ରେଜର ସେତେବେଳେ ବହୁତ ଫେମସ୍ ହୋଇଯାଇଥିଲା, ମତଲବ ସବୁ ଲୋକଙ୍କ ପାଖରେ ସେଇ ରେଜର ଥିଲା। ଯଦି କମ୍ପାନୀମାନେ କିଛି ଅଲଗା ପ୍ରକାର ବ୍ଲେଡ଼ ତିଆରି କରିଥାନ୍ତେ, ତାହେଲେ ସେ ରେଜର ଫିଟ୍ ହୋଇନଥାନ୍ତା ଏବଂ ତାଙ୍କ ବ୍ଲେଡ଼ ମଧ୍ୟ ବିକ୍ରି ହୋଇନଥାନ୍ତା। ତ ସେଥିପାଇଁ ସବୁ କମ୍ପାନୀମାନେ ସେଇ ପ୍ରକାର ବ୍ଲେଡ଼ ତିଆରି କରିବା ଆରମ୍ଭ କରିଦେଲେ। ତାପରେ ଆପଣ କହିବେ, ହଉ, କମ୍ପାନୀ ଯେ ବାଗଉଥିଲା ବାଗଉଥିଲା, କିନ୍ତୁ ମଝିରେ ଫାଙ୍କା ରଖିଥିଲା କ'ଣ ପାଇଁ? ବ୍ଲେଡ଼ ବହୁତ ପତଳା, ଯଦି ଆମେ ଟିକେ ତାପରେ ପ୍ରେସର୍ ଦେବା ବ୍ଲେଡ଼ ଭାଙ୍ଗିଯିବ। ବ୍ଲେଡ଼ ନ ଭାଙ୍ଗିବା ପାଇଁ, ଯେତେ ପ୍ରେସର୍ କମିବା ପାଇଁ, ସେଥିପାଇଁ ସେଥିରେ ଫାଙ୍କା ରଖାଯାଇଥିଲା, ଯାହାଫଳରେ ବ୍ଲେଡ଼ ଅତି ଶୀଘ୍ର ଓଲଟା ସାଇଜ୍ରେ ମୋଡ଼ିଲେ ଭାଙ୍ଗିବନି। କିନ୍ତୁ ଆପଣ ଓଲଟା ସାଇଜ୍ରେ ମୋଡ଼ିଲେ ସାଙ୍ଗେ ଭାଙ୍ଗିଯିବ, କିନ୍ତୁ ଆଗପଟୁଆ ମୋଡ଼ିଲେ ସେ ଏତେ ଶୀଘ୍ର ଭାଙ୍ଗିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ବ୍ଲେଡ଼ର କାହାଣୀ କି ବ୍ଲେଡ଼ ମଝିରେ କ'ଣ ପାଇଁ ଫାଙ୍କା ରହିଛି ଆଉ ସବୁ ବ୍ଲେଡ଼ ଗୋଟିଏ ପ୍ରକାର କାହିଁକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। Okay friends, bye bye.